ବାଲେଶ୍ୱର ପୋଲିସର ଅଜବ କାମ। ଜେଲ୍ ଭିତରେ ଥିବା ବିଚାରାଧୀନ କଏଦୀଙ୍କ ନାଁରେ ଚୋରି ମାମଲା। ମିଛ ମାମଲାରେ ଫସାଇ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୀଡ଼ିତା ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କମିବ ନାହିଁ ଟ୍ରାଫିକ୍ ନିୟମରେ ଜରିମାନା ପରିମାଣ, ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫାଇନ୍ ତ୍ରୁଟି ବିଚ୍ୟୁତି ନେଇ ଆସନ୍ତା 18 ତାରିଖରେ ହେବ ବୈଠକ। ସେଞ୍ଚୁରୀ ପାର କରି 120 ଛୁଇଁଲା ପିଆଜ। ଭୁବନେଶ୍ୱର, କଟକ ସହ ପ୍ରମୁଖ ବଜାରରେ ଉଚ୍ଚା ଦର ଯୋଗୁଁ ରୋଷେଇ ଘରୁ ପିଆଜ ଉଭାନ। ନୂଆ ଫସଲ ଆସିବା ପରେ ଆସନ୍ତା ବର୍ଷ କମିପାରେ ଦାମ। ତାଳଚେରର ଦିବ୍ୟାଙ୍ଗ ଅମରେଶ ଗୌଡ଼ଙ୍କ କମାଲ। ଗ୍ଲୋବାଲ IT challenge E tool ଇଭେଣ୍ଟରେ ଜିତିଲେ ସ୍ୱର୍ଣ୍ଣ ପଦକ। ଦକ୍ଷିଣ କୋରିଆର ବୁସାନରେ ହୋଇଥିଲା ପ୍ରତିଯୋଗିତା। ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। 8150 ଟିକେଟ୍ ଉପଲବ୍ଧ। ପେଟିଏମ୍ ଓ ଇନସାଇଡର ୱେବସାଇଟ୍ ଓ ଆପ୍ରୁ ଟିକେଟ୍ କିଣିପାରିବେ କ୍ରିକେଟ ପ୍ରେମୀ। ଏବଂ ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ଦର୍ଶକଙ୍କୁ ଅଭିଭୂତ କଲା କୋଣାର୍କ ଉତ୍ସବ। ସମସ୍ତଙ୍କ ମନମୋହିଲା କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟ। ଆଜି ହେଉଛି ଉତ୍ସବର ଅନ୍ତିମ ଦିବସ।